ମୁଁ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର କାଁପଡ଼ାରେ ଅଛି। କାଁପଡ଼ା ଆପଣ ଜାଣନ୍ତି ଯେ ଇଏ ହେଉଛି ଅବନ୍ତୀ ଦାସ, ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, MLA ପ୍ରାର୍ଥୀ ଅଛନ୍ତି ବିଜେଡ଼ି ତରଫରୁ। ଏଠି ଦୁଇ ଜଣ ବୟସ୍କ ମଉସା ଯେହେତୁ ଅଛନ୍ତି, କାମ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ, ମୁଡ୍ ଜାଣିବା ପାଇଁ ମୁଁ ବର୍ତ୍ତମାନ ପହଞ୍ଚିଛି। ମଉସା ଟିକେ ଆସନ୍ତୁ, କ'ଣ କହିବେ, ଯେଉଁ ଇଲେକ୍ସନ୍ ଆସିଛି, ଆସନ୍ତୁ ଟିକେ କହିବେ, ଆସନ୍ତୁ। କ'ଣ ଏଇଠି ତ ଆପଣଙ୍କର ଗାଁରେ ବୋଧେ ଅବନ୍ତୀ ଦାସ ଅଛନ୍ତି ନା ବିଜେଡ଼ିରୁ?
ହଁ,
ହଁ, ଏପଟେ କ୍ୟାମେରା ଦେଖ କୁହନ୍ତୁ। ହଁ।
ଅବନ୍ତୀ ଦାସ ଅଛନ୍ତି, ଆମର MLA candidate ticket ପାଇଛନ୍ତି। ସେ ଏଇ ସମିତିର ଜିତିଥିଲେ, ତାପରେ ଚେୟାରମ୍ୟାନର ବି ବ୍ଲକ ଚେୟାରମ୍ୟାନର ଜିତିଛନ୍ତି। ଆଉ
ଯେ ମଉସା, ଏବେ କ'ଣ କେମିତି କ'ଣ ସିଚୁଏସନ୍ କ'ଣ? ଆଗରୁ ଯାହା କୁହାହେଉଛି, ଏଇ ଯେଉଁ ଆପଣ ପାଖ ଗାଁର ହିଁ ରାଜେନ୍ଦ୍ର ଦାସ, ହଁ, ସେ ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି, ବର୍ତ୍ତମାନ ସିଚୁଏସନ୍ କ'ଣ?
ହଁ, ସେ ବର୍ତ୍ତମାନ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଭୋଟରଙ୍କ ଉପରେ ନିର୍ଭର ଯେ ଅବନ୍ତୀ ଦାସ ବର୍ତ୍ତମାନ ବିଜେଡ଼ିର ଯେତେବେଳେ ଥିଲେ ଅଧିକ ସଂଖ୍ୟାର ଭୋଟ ପାଇକି ଜିତିଥିଲେ। ଆଉ ବର୍ତ୍ତମାନ ସେଇ ବିଜେଡ଼ିର ଯେତେବେଳେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଲେ, ଆଉ ଭୋଟରଙ୍କ ଉପରେ ନିର୍ଭର, ବର୍ତ୍ତମାନ କହିହେବନି। ତଥାପି ଅନୁମାନ ଜଣାପଡ଼ୁଛି ଯେ ବିଜେଡ଼ିର ଯିଏ ଅବନ୍ତୀ ଦାସ ଅଛନ୍ତି, କିଛି ଭୋଟ ତାଙ୍କ ସପକ୍ଷରେ ଯିବ ଅଧିକ।
ଆଉ କିଛି ରାଜେନ୍ଦ୍ର ଦାସ ଯେ ଥିଲେ ସେ?
ରାଜେନ୍ଦ୍ର ଦାସ କିଛି ସିଏ ବି ଭୋଟ ତାଙ୍କ ହାତରେ ଅଛି, ସିଏ ବି କିଛି ନେବେ। ଆଉ ବିଜେପିର ବି ଅଛନ୍ତି। ଆଉ ଭୋଟରଙ୍କ ଉପରେ ନିର୍ଭର, କିନ୍ତୁ ଏଠିକାର ତିନିଟା କ୍ୟାଣ୍ଡିଡେଟ୍ ସେମ୍ ସେମ୍ ହିସାବର ଅଛନ୍ତି,
ମାନେ ଆପଣ କହିବା କଥା ଭୋଟଟା ତିନି ଭାଗରେ ବିଭକ୍ତ ହବ,
ବିଭକ୍ତ ଅଛନ୍ତି।
କଂଗ୍ରେସର କିଛି ହବ ନାହିଁ?
ଆଉ କଂଗ୍ରେସର ଆଗ ଇଲେକ୍ସନ ଠାରୁ ଏ ଇଲେକ୍ସନର ଯେତେବେଳେ ୟାଙ୍କ ୟାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଗଲା, କଂଗ୍ରେସର କିଛିଟା କଂଗ୍ରେସ କିଛିଟା ନବ, ଅଳ୍ପ ପରିମାଣର ଭୋଟ କଂଗ୍ରେସ ନବ।
କିନ୍ତୁ ଯୋଉ ବିଜେଡ଼ି ଭୋଟଟା ଯୋଉ ରହିଲା, ଯୋଉ ବିଜେଡ଼ି ଭୋଟ କ'ଣ ଭାବୁଛନ୍ତି ଦି ଭାଗ ହବ ବୋଲି ଅବନ୍ତୀ,
ଦି ଭାଗ ହବନି, କିଛି ତାଙ୍କ ସପକ୍ଷର ଯେ ଅବନ୍ତୀ ସପକ୍ଷର ଟିକେ ଅଧିକା ଆସିବ।
ଆଉ ବାକି ରାଜେନ୍ଦ୍ର ଦାସ ବି?
ରାଜେନ୍ଦ୍ର ଦାସ ସିଏ ବି ସେ ବିଜେଡ଼ିର ଥିଲେ, ସିଏ ବି କିଛି ଭୋଟ ନେବେ। ଆଉ ଆମେ ତ ଅନ୍ୟ ଏରିଆ ବୁଲିନୁ, ଆମେ ତ ଏଇ ଗାଁ ଲୋକ, ଗାଁରେ ରହିକି ଆମେ ଯାହା ଅନୁମାନ କରିକି କହୁଛୁ। ଆଉ ଧାମନଗର ନିର୍ବାଚନ ମଣ୍ଡଳୀ ଆମେ ବୁଲିନୁ କି ଆଉ ଭୋଟର
ମଉସା, ଆପଣଙ୍କର ଏଠି ସମସ୍ୟା ଏବେ ଟିକେ, ଏ ତ ଭୋଟ କଥା ହେଲା, ସମସ୍ୟା କ'ଣ କିଛି ଅଛି ନା କିଛି ସୁବିଧା ଅସୁବିଧା କ'ଣ ଟିକେ କହୁନାହାନ୍ତି ଏଠିକାର?
ବହୁ ଅସୁବିଧା ଅଛନ୍ତି ଏ ଲୋକମାନେ। ଆମେ ଏଇ କହୁଛୁ, ଆମେ ଅବଧି ପର୍ଯ୍ୟନ୍ତ ମୋ ମା ଗୋଟେ 90 ବର୍ଷର ମରିଗଲା କଂଗ୍ରେସ ପିରିୟଡ଼ର, ସିଏ ଗୋଟେ ଭତ୍ତା ହେଇପାରିଲା ନାହିଁ।
ଆଚ୍ଛା
ଆମର ତ ଏ 60 ବର୍ଷର ଭତ୍ତା ହେବା କଥା, ବର୍ତ୍ତମାନ 65 ବର୍ଷ ହେଇଯାଇଛି। 65 ବର୍ଷ ଭିତରେ ଆମେ ବି ଭତ୍ତା ନହେଲେ 65 ବର୍ଷ ହେଇପାରୁନି। ଆମର ବର୍ତ୍ତମାନ ଝିଣିକା 62 ବର୍ଷ।
ଆଚ୍ଛା
ଦ୍ୱିତୀୟରେ ଆମର ଗୋଟେ ପିଲା ସ୍କୁଲରୁ ଖାଉଥିଲା, ତାର ରାସନ କଟିଗଲା, 3 ବର୍ଷ ହେଲା ସେ ରାସନ ଗୋଟେ ହେଇପାରୁନାହିଁ।
ଆଚ୍ଛା। ଏବେ ତ ମଉସା ବଡ଼ ବଡ଼ ସବୁ ନେତା ସବୁ ଆସୁଥିବେ ଆପଣ ଗାଁକୁ, ବଡ଼ ବଡ଼ ଗାଡ଼ି ଦେଖୁଛନ୍ତି, ନେତା ସବୁ ଆସୁଛନ୍ତି, ସବୁ କ'ଣ ସବୁ କହୁଛନ୍ତି ଏବେ ସବୁ?
ନେତା ସବୁ ଯିଏ ବର୍ତ୍ତମାନ ଇଲେକ୍ସନ ଟାଇମ୍ର ବଡ଼ ବଡ଼ ନେତା ଆସୁଛନ୍ତି, ଭୋଟ ଟାଇମ୍ର ଆସି ବୁଲିକି ଲୋକଙ୍କୁ, ସାଧାରଣ ଲୋକଙ୍କୁ ବୁଝେଇ କହୁଛନ୍ତି ଆମେ ସବୁ କିଛି ସୁବିଧା କରିମୁ, ସବୁ କିଛି ଭଲ ମନ୍ଦ କରିମୁ, ଆଉ କହିଦେଇକି ଯାଉଛନ୍ତି। ଆଉ ସେମାନେ ପାଇଗଲା ପରେ ଆଉ ସେମାନେ ଆଉ ସାଧାରଣ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି। ଯିଏ ଯାହାକୁ ଚିହ୍ନୁଛନ୍ତି ଯେ ତାଙ୍କ ତଳିଆ ଲୋକଙ୍କୁ ସେମାନେ ଚିହ୍ନୁଛନ୍ତି, ତାଙ୍କ ପାଖ ସାଇଡ୍ ଲୋକଙ୍କୁ। ଆଉ ସାଧାରଣ ଲୋକ ଯେଉଁଭଳି ପଡ଼ୁଛନ୍ତି ସେଇଭଳି
ଆଚ୍ଛା, ମାନେ ଯୋଉ ନେତା ଯିଏ ସେ ଧନୀ ହେଇଯାଉଛି, ଜନତା ଯିଏ ଭୋଟ ଯିଏ ଦଉଛି ସେ ଗରିବ ହେଇ ପଡୁଛି।
ଯିଏ ଗରିବ ଗରିବ ହେଇ ପଡ଼ୁଛି, ଆଉ ଗରିବ ହେଇ ପଡ଼ୁଛି, ଆଉ କ'ଣ ସୁବିଧା ଆଉ ହେଉଛି?
ଆଚ୍ଛା ଆଚ୍ଛା।
ଆଉ ଏଇଭଳି ହେଇକି ସେଇ ସବୁଦିନ ପାଇଁ ଗରିବ ଲୋକ ଯିଏ ସେଇ ଚାଷବାସ କରିକି ଧୋଇଆ ଅଞ୍ଚଳ ଧାନ ଧୋଇ ଯାଉଛି, ସେଇ ହଇରାଣ ଅସୁବିଧାର ସମ୍ମୁଖୀନ ହେଇକି ଚଳୁଛି।
ଆସ ଆସ ମଉସା, ତମେ ଟିକେ କ'ଣ କହିବ, କ'ଣ କହିବ ମଉସା, ସୁବିଧା ଅସୁବିଧା ଟିକେ କହୁନ, କ'ଣ ଭୋଟ ଆସିଛି?
ଅସୁବିଧା କ'ଣ, ଇଏ ଇଲେକ୍ସନ୍ ସମୟରେ ବହୁତ ମନ୍ତ୍ରୀ ନେତା ଆସୁଛନ୍ତି, ବୁଝାଉଛନ୍ତି। ବୁଝେଇ ସାରିଲା ପରେ ସେ କୌଣସି ମତେ ଆମର ସୁବିଧା ବୁଝିନାହାନ୍ତି। ବର୍ତ୍ତମାନ ମୋର 64 ବର୍ଷ, ମୋତେ ଭତ୍ତା ମିଳୁନି। ମୋର ରାସନ କାର୍ଡ଼ 9 ଜଣ ପରିବାର ଭିତରେ 4 ଜଣଙ୍କର ହେଇଛି, ରାସନ କାର୍ଡ଼ ହେଇପାରୁନାହିଁ। ଆଉ ବର୍ତ୍ତମାନ ଭୋଟ ଅଧିକା କ'ଣ କହିବୁ, ଆମେ ତ ନିର୍ବାଚନ ମଣ୍ଡଳୀ ବୁଲି ପାରୁନୁ। ଯାହା ଆଜ୍ଞା ଦେଖୁଛୁ, ଏখাନକା ଗୋଟିଏ ଦଳର ବିଜେଡ଼ି ଦଳର ଜଣେ ଥିବା ଦୁଇ ଜଣ ହେବା ସତ୍ତ୍ୱେ ଭୋଟ କିଛି ରାଜଦାସ କାଟି ନେଉଛି। ଆମର ଆଶା ଅଛି ମାନେ ପୁରା ଅବନ୍ତୀ ଦାସ ପାଇବା ପାଇଁ, ଆଉ ତାପରେ ଭୋଟରଙ୍କ ଉପରେ ନିର୍ଭର। ଆଉ
ନାଇଁ, ଯେହେତୁ ଆପଣଙ୍କ ଗାଁର ଝିଅ ଅବନ୍ତୀ ବାବୁ, ଅବନ୍ତୀ ଯିଏ ଅଛନ୍ତି, ତ ଆପଣ କେମିତି କହୁଛନ୍ତି ରାଜେନ୍ଦ୍ର ଦାସ ଭୋଟ କାଟିଦେବ, ଏଇ ଗାଁରୁ ବି ଭୋଟ କାଟିଦେବ?
ଆଜ୍ଞା ସିଏ ବି ରାଜେନ୍ଦ୍ର ବି ଏଇ ଗାଁ ପୁଅ,
ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ରାଜେନ୍ଦ୍ର ଏଇ ଗାଁ ପୁଅ।
ବୁଲୁ ଯେତେବେଳେ କିଛି ବିଜେଡ଼ି ଭୋଟ କାଟିବ, ଆଉ ବିଜେପି ଭୋଟ କାଟି ପାରିବୁନାହାନ୍ତି, କାଟି ପାରୁନାହାନ୍ତି
ବିଜେପି ଭୋଟ କାହିଁକି?
ନା, ବିଜେପି ଭୋଟ କାଟି ପାରୁନାହାନ୍ତି, ସିଏ ଜୋରଦାର ଅଛି।
ଆଚ୍ଛା, ହଁ।
କେବଳ ଏଇ ଭୋଟ ଦୁଇ ଭାଗ ହେଇଯିବା ସତ୍ତ୍ୱେ ତାଙ୍କର କ୍ଷଣିକା ମେଜରିଟି ବେଶୀ ହେଉଛି, ନହେଲେ ଇଏ କ୍ଷଣା ନିର୍ଦ୍ୱନ୍ଦ୍ୱରେ ଆମର ଅବନ୍ତୀ ପାଇବା କଥା।
ଓହୋ, ମାନେ ଆପଣ କହୁଛନ୍ତି ଯେ ବିଜେଡି ଭୋଟ ଦି ଭାଗ ହେଉଛି, ବିଜେପି ଭୋଟ ଭାଗ ହେଉନି।
ହଁ, ନା,
କେମିତି ଭାଗ ହେଉନି? କାହିଁ ଭାଗ ହେଉନି?
ଯାହା ମୁଁ ଅନୁମାନ କରୁଛି, ଯେତେବେଳେ ପ୍ରଚାର ଆସୁଛି, ଯେତେବେଳେ ମନ୍ତ୍ରୀ MLA ଆସୁଛନ୍ତି, ଏମାନେ କହୁଛନ୍ତି। ଆଉ
ହଁ। ଆଉ ମଉସା, ଏବେ ତ ସବୁ ବଡ଼ ବଡ଼ ଗାଡ଼ି ଆସୁଛନ୍ତି, ବଡ଼ ବଡ଼ ନେତା ସବୁ ଆସୁଛନ୍ତି, ଜାତୀୟ କେନ୍ଦ୍ର ସ୍ତର ନେତା ଆସୁଛନ୍ତି, ରାଜ୍ୟ ସ୍ତର ନେତା ଆସୁଛନ୍ତି, ସବୁ କ'ଣ କହୁଛନ୍ତି ମଉସା ସବୁ?
ସିଏ କହୁଛନ୍ତି ଯେ ଆମେ ଆଉ କହିମୁ କ'ଣ, ସିଏ ତ ଆମକୁ ଭୂତଉଛନ୍ତି, ତୁମେ ଭୋଟ ଦିଅ। ବିଜେଡ଼ିରୁ ଆସିଲା ବେଳକୁ ସିଏ ନେତା କହୁଛନ୍ତି ବିଜେପି ବିଜେଡ଼ିକି ଦିଅ, ବିଜେପି ନେତା କହୁଛନ୍ତି ବିଜେପିକି ଦିଅ।
ଆଚ୍ଛା
ଆମେ ଚିନ୍ତା କରୁଛୁ ଆମ ଗାଁ ଝିଅ, ଆମ ଗାଁ ବୋହୂ, ଆମେ ଦେମୁ ଅବନ୍ତୀକି,
ଆଚ୍ଛା, ଆପଣଙ୍କ ଗାଁ ପୁଅ ବି ରାଜେନ୍ଦ୍ର ଦାସ।
ରାଜେନ୍ଦ୍ର ଦାସ।
ଆଚ୍ଛା,
ତାକୁ ଆମେ ଆଉ କ'ଣ କରିବୁ, ସେଇଭଳିଆ ଆମେ ରହିଛୁ, ଆଉ କ'ଣ କରିବୁ।
ହଁ।
ସିଏ ବି ଆସୁଛି, ସିଏ ଗୋଡ଼ା ଧରୁଛି, ଗୋଡ଼ା ତଳେ ପଡ଼ୁଛି, କହୁଛି।
ଆଚ୍ଛା, ତ ମଉସା, ଆପଣଙ୍କର ସବୁ ସୁବିଧା ସବୁ ହେଇଛି ନା ଅସୁବିଧା ଅଛି?
ନା, ଏଇ ତ ଅସୁବିଧା
ଆଚ୍ଛା, ଏଇ ଶୁଣନ୍ତୁ, ଏଇ ଯେଉଁ ଭୋଟ ଆସିଲେ ବହୁତ ନେତା ସବୁ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ବହୁତ ପ୍ରକାର ପ୍ରଲୋଭନ ବି ଦେଖାଉଛନ୍ତି।
ଆସୁଛନ୍ତି ଆଜ୍ଞା,
ତ ଜନତା ଲୋକ ଯେଉଁ ଅଛନ୍ତି ସେ ତାଙ୍କର କଥାରେ ମାନିକି ସବୁ ଭୋଟ ଦେଉଛନ୍ତି ନା ସେମାନେ ମାନେ ଚିନ୍ତା କରିକି ଯୋଉଟା ଭଲ ହେବ ସେଇଟା ଦେଉଛନ୍ତି?
ଯେଉଁଟା ଚିନ୍ତା କରି ଦେଉଛନ୍ତି, ସେ ଯେଉଁଟା ଭଲ ସେଇଟା ଭୋଟ ଦେଉଛନ୍ତି, କାହାରି ନେତାଙ୍କ କଥା ପଡ଼ିଛନ୍ତି।
ବହୁ ଅସୁବିଧାରେ ଆମେ ପଡ଼ୁଛୁ।
ବହୁ ଅସୁବିଧା ରହୁଛୁ।
ଗୋଟେ ଶାଳନ୍ଦୀର ସୁଇଚ୍ ଗେଟ୍,
ଆଚ୍ଛା, କ'ଣ ହେଲା ମଉସା କୁହନ୍ତୁ?
ସାର୍, ଶାଳନ୍ଦୀର ସୁଇଚ୍ ଗେଟ୍ ହେଇପାରୁନି, ଆମ ଧାନ ମରିଯାଉଛି। 10 ଧୁଇଆ ଅଞ୍ଚଳ, ବନ୍ୟା ଆସୁଛି, ଧୋଇ ଯାଉଛି, ମରୁଡ଼ି ଲାଗୁଛି। 10 ଦିନ ଧରିକି ଆମେ କାନ୍ଦର ମାଟି ବୋହି ଶାଳନ୍ଦୀ ବନ୍ଧ କରିକି ଜମିକି ପାଣି ଉଠାଉଛୁ। ଆମର ଗୋଟେ ବହୁ ଦୀର୍ଘ ଦିନ କଂଗ୍ରେସ ପିରିୟଡ଼ରୁ କହି ଆସିଲେଣି, ଗୋଟେ ସୁଇଚ୍ ଗେଟ୍ 3ଟା ନଈର ହେଇପାରୁନି। ଜୁଆରି ନଈ ଧାନ ସମସ୍ୟା ଏମିତିକା ଯେ କ୍ଷଣକେ ମାତ୍ରକ ଧାନ ମରିଯାଉଛି, ଆଉ କ୍ଷଣକେ ମାତ୍ରକ ବନ୍ୟାର ହେଉଛି, ଘର ଦ୍ୱାର ବୁଡ଼ି ଯାଉଛି, ଆମେ ଛାତ ଉପରେ ରହୁଛୁ।
ଆଚ୍ଛା,
ବହୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ବହୁ ନେତା ଆସୁଛନ୍ତି, ଭୋଟ ଟାଇମ୍ରେ କହିଦେଇ ଭୋଟ ନେଇଯାଉଛନ୍ତି, ତାପରେ ଆଉ ଦେଖା ଦର୍ଶନ ନାହିଁ। ଗରିବ ଲୋକ କେତେ ଅସୁବିଧାରେ ଚଳୁଛନ୍ତି, କ'ଣ ପାଇଲେ ନ ପାଇଲେ ଭଲ ମନ୍ଦ କିଛି ନେତାମାନେ ବୁଝୁନାହାନ୍ତି।
ଯେଉଁମାନେ ଏମିତି କହିକି ପଳଉଛନ୍ତି ତାଙ୍କୁ ଏଥର ଆପଣ ମାନେ ଦେବେ ଜବାବ ଦେବେ, ଉଚିତ ଜବାବ ଦେବେ?
ନିଶ୍ଚୟ ଆମକୁ ଯେଉଁମାନେ ଠକିକି ଯାଇଛନ୍ତି, ଆମର ଦୁଃଖ ସୁଖ ବୁଝୁନାହାନ୍ତି, ସେମାନଙ୍କୁ ନିଶ୍ଚୟ ଆମ ପାଖକୁ ଆସିନେ ତାର ପ୍ରତିବାଦ, ତାର ଉତ୍ତର ଆମେ ଦମୁ ଯେ ଆମେ ଦୀର୍ଘ ଦିନ ଧରିକି ଏଇ ଅସୁବିଧାରେ ପଡ଼ିଛୁ, କେଉଁ ନେତା ଗୋଟେ ଆମ ପାଖରେ ଠିଆ ହେଇ ଆମର ସୁବିଧା କରିପାରିଛି।
ଆଚ୍ଛା, ଠିକ୍ ଅଛି। ଯେମିତି ମଉସା, ଏଇଟା ଆକ୍ରୋଶ, ଲୋକଙ୍କ ଭୋଟରଙ୍କ ଆକ୍ରୋଶ। ଆପଣ ଦେଖୁଛନ୍ତି ଯେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ ଯାହା ମଉସା କହୁଥିଲେ ଯେ କାମ କିଛି କରୁନାହାନ୍ତି ବୋଲି। ଆଉ ସେମିତିକା ନେତାଙ୍କୁ ଏଥର ବାଛିକି ଲୋକ ଭୋଟ ଦେବେ ଏବଂ ସେମିତିକା ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଚିହ୍ନିକି ଭୋଟ ଦେବେ, ଯାହା ଆଶା କରାଯାଉଛି।